ଦେଖୁନାହାନ୍ତି ସାଙ୍ଗମାନେ, କି ନିଦ, ପୁରା ଏତେ ନିଦ ଆଉ କୁହନ୍ତୁନି। ଆଜି ଆକ୍ଚୁଆଲି ସୋମବାର, ତ ଇଏ ଆସିଲେ ଠାକୁରଙ୍କ ଉପରେ ଜଳ ଲାଗି କରିକି ଆସିଲେ ଭୋରୁ ଭୋରୁ, ପୁରା 5:30 ପାଖାପାଖି ହେଇଯାଇଥିଲା ଆସିକି ଘରେ ପହଞ୍ଚିଲେ। ତ ପହଞ୍ଚିକି ଆସିକି ଟିକେ ବ୍ରସ୍ କରିକି ଧୁଆ ଧୁଇ ହେଇକି ଯାଇକି ପୋଖରୀରେ ତ ଗାଧେଇକି ଆସିଥିଲେ, ଆମର ଯେଉଁଠି ଜଳ ଲାଗି କରୁଥିଲେ ସେଠି ଗାଧେଇକି ଆସିଯାଇଥିଲେ। ଆସିକି ପୁରା ଶୋଇଛନ୍ତି ଯେ ଶୋଇଛନ୍ତି, ଯେତେ ଡାକି ଡାକି ଜମାରୁ ବି ଉଠିଲେନି। ତ ପୁରା 1:30 2ଟା ପାଖାପାଖି ହେଇଯାଇଥିଲା। ଖାଇବାକୁ ଡାକିଲି, କହିଲେ ଚାଲେ ଚାଲେ ମୁଁ ଯାଉଛି। ମୁଁ କହିଲି ନା, ତୁମେ ନ ଗଲା ପର୍ଯ୍ୟନ୍ତ ମୁଁ ଯିବିନି ଏଠୁ। ତାପରେ ବହୁତ ଡାକି ଡାକି ସେଠୁ ଉଠିଲେ ଖାଇବା ପାଇଁକା। ସେତେବେଳୁ ଉଠିକି ଖାଇଲେ ଯାଇକି। ଭାଇ ସେତେବେଳୁ ଖାଇ କେତେବେଳୁ ଶୋଇଲେଣି ପୁଣି ଯାଇକି। ତ ଖାଇବା ପିଇବାରେ ଆଜି ହେଇଥିଲା ଅରୁଆ ଭାତ, ଡାଲମା, ଶାଗ ଭଜା ଟିକେ ହେଇଥିଲା, ଆଉ ଗୋଟେ ପରିବା ପତ୍ର ମିକ୍ସ ଆଉ ପଣସ ମଞ୍ଜି ସବୁ ପଡ଼ିକି ଭଜା ହେଇଥିଲା। ତ ଖାଇ ପିଇ ସାରି ପୁଣି ଥରେ ଗଲେ ଶୋଇବା ପାଇଁକା। ତ ଶୋଇକି ଉଠିଲା ବେଳକୁ ପୁରା ବର୍ଷା ଦେଖୁନାହାନ୍ତି କେତେ ଜୋରେ ହେଲାଣି, ପୁରା ଘର ଆଗରେ ପୁରା ପାଣି ହେଇଯାଇଛି କେତେ ସାରା। ଏତେ ଜୋରେ ବର୍ଷା ଆଉ କୁହନ୍ତୁନି। ବର୍ଷାକୁ ଦେଖିକି ମହାଶୟ ଆମର କହିଲେ ଟିକେ ଚା ପିଇବା, ଟିକେ ଚା ବନେଇଦିଅ, ଗରମା ଗରମ ଚା। ତ ମୁଁ ଟିକେ ଅଦା ଚା ବନେଇଦେଲି। ବର୍ଷାରେ ଆକ୍ଚୁଆଲି ଯେଉଁ ଓଦା ହେଇକି ଆସିଛନ୍ତି ଚାଲି ଚାଲି, ତ ଅଦା ଚା ଟିକେ ପିଇଦେଲେ ଟିକେ ବେଶୀ ଫ୍ରେଶ୍ ଲାଗିବ। ତ ଆମେ ଦୁଇ ଜଣ ମିଶିକି ଟିକେ ଚା ପିଇଲୁ। ଆକ୍ଚୁଆଲି ବହୁତ ଦିନ ପରେ ଆଜି ଇଭିନିଂଟା ଟିକେ ହଜବେଣ୍ଡଙ୍କ ସହିତ ବିତେଇବାକୁ ମିଳିଲା। ତ ସିଏ ତ ସବୁବେଳେ ଦୋକାନରେ ରୁହନ୍ତି, ଘରେ ରୁହନ୍ତିନି। ତ ଦେଖୁନାହାନ୍ତି କେଉଁ ଭଳିଆ ଏକ୍ସପ୍ରେସନ୍ ଦେଉଛନ୍ତି। ଇଏ ଯେଉଁ ଭଳିଆ ମୁହଁ କରିବେ ବେଳେବେଳେ ମୋତେ ଏତେ ଜୋରେ ହସ ଲାଗେ ଆଉ କୁହନ୍ତୁନି। ତ ଆମେ ଦୁଇ ଜଣ ସେପଟେ ଚା ପିଇଲା ବେଳକୁ ମାମା ଗୋଟେ ପଣସ ଛଡ଼ଉଥିଲେ। ଆକ୍ଚୁଆଲି ବାପା ଗୋଟେ ପଣସ ଆଣିଦେଇଥିଲେ, ତ ସେଇଟା 2-3 ଦିନ ହେଲା ଘରକୁ ଆସିଲାଣି, କିନ୍ତୁ ଛଡ଼ା ହେଇନଥିଲା। ତ ଏବେ ସେଇଟା ପାଚି ଯାଇଥିଲା ଯେହେତୁ ଆଜି ଛଡ଼ା ହେଇଗଲା। ପଣସର କୋଲା ଗୁଡ଼ାକ ତ ବହୁତ ସୁନ୍ଦର ଦେଖାଯାଉଥିଲା। ୟାଙ୍କୁ ଟିକେ ନେଇକି ଦେଲି। ମୁଁ କହିଲି ଦେଖ ପଣସଟା କେତେ ସୁନ୍ଦର ଦେଖାଯାଉଛି, ଟିକେ ଟେଷ୍ଟ କଲ। ସିଏ କାହିଁ ଖାଇବେ ଏଗୁଡ଼ା, ତାଙ୍କୁ ଏଗୁଡ଼ା ଜମାରୁ ବି ପସନ୍ଦ ନୁହଁ। ତ ମୁଁ କହିଲି ହଉ ଠିକ୍ ଅଛି, ତମେ ନ ଖାଅ, ମୋତେ ତ ନିଅ ନା, ତମେ ତମର ନ ଖାଅ, ମୁଁ ଖାଇଦେବି ସବୁ। ତ ନଡ଼ିଆ ବି କିଛି ମନ୍ଦିରରୁ ଭଙ୍ଗା ହେଇକି ଆସିଥିଲା ଆଜି। ଆକ୍ଚୁଆଲି ଏମାନେ ଯେଉଁ ମନ୍ଦିରରେ ପାଣି ଢାଳିକି ଆସିଲେ, ତ ଭୋଗ ସବୁ କରିକି ଆଣିଥିଲେ। ଏତେ ସାରା ନଡ଼ିଆ ଥିଲା, କ'ଣ ହେବ ବୋଲି ତାକୁ କ'ଣ କରିବୁ, କିଏ ଏତେ ନଡ଼ିଆ ଖାଇବ? ତ ମାମା କହିଲେ ତାକୁ ଆଜି ପିଠା କରିଦିଅ। ତ ମୁଁ ଯାଇକି ସବୁ ନଡ଼ିଆରୁ କତା ଛଡ଼େଇଦେଲି। କତାଟା ଆକ୍ଚୁଆଲି ସବୁବେଳେ ମୁଁ ରଖିଦିଏ ଝୁଣା ଧୂପ ଦେବାରେ, ତ କତା ସବୁ ଛଡ଼େଇକି ଆଗ ରଖିଦେଇଥିଲି। ତ କତାଟା ବି ରହିଲେ ଲାଗିକି ଯେଉଁ ନଡ଼ିଆଟା କୋରେଇଲା ବେଳକୁ ତାର ସବୁ ଗୁଣ୍ଡ ଗୁଣ୍ଡ ସବୁ ଝଡ଼ିକି ପ୍ଲେଟ୍ରେ ରହିଯାଏ। ତ ସେଥିପାଇଁ କତାଟା ସବୁବେଳେ କାଢ଼ିକି ହିଁ କୋରେଇବା କଥା ନଡ଼ିଆ। ତ ନଡ଼ିଆ ସବୁ ନେଇ କୋରେଇଦେଲି। ଆକ୍ଚୁଆଲି ଆଜି ଚିତଉ ପିଠା ଟିକେ କରିବାର ଅଛି, ତ ସେଥିପାଇଁ ସନ୍ଧ୍ୟାବେଳେ ନଡ଼ିଆ ଟିକେ କୋରେଇ ଦେଇଥିଲି। ଆଉ ଦିନରୁ ଆମେ ଚାଉଳ ଆକ୍ଚୁଆଲି ଆଗୁଆ ବତୁରେଇ ଦେଇଥିଲୁ ପିଠା କରିବୁ ବୋଲି। ତ ନଡ଼ିଆ ଦେଖନ୍ତୁ ସବୁ କୋରା ହେଇସାରିଲାଣି। ଚାଉଳ ଆଉ ଟିକେ 2-3 ମୁଠା ହାତରେ ଧରିକି ବିରି, 2-3 ମୁଠା ବିରି ସେଇ ଚାଉଳରେ ପକାଇ ଦେଇଥିଲୁ। ତ ବିରିଟା ଯେମିତି ପଡ଼ିଲେ ପିଠାଟା ଟିକେ ଅଧିକ ଫୁଲା ଫୁଲା ହେବ। ତ ଚାଉଳଟା ଧୁଆ ଧୁଇ କରିକି ତାକୁ ଗ୍ରାଇଣ୍ଡରରେ ନେଇଗଲେ ଟିକେ ବାଟିବା ପାଇଁକା। ତ ଏମାନଙ୍କର ଆକ୍ଚୁଆଲି ଆଜି ଭୋଜି ଅଛି, ଦୁଇ ଭାଇ ଦୁଇ ଜଣଙ୍କର ଭୋଜି ଅଛି। ସେମାନେ ତ ଯେଉଁମାନେ ତାଙ୍କର ବୋଲବମ୍ ଯାଉଛନ୍ତି ସେମାନେ ସବୁ ଭୋଜି କରୁଛନ୍ତି। ତ ଆଜି ସେମାନେ ବି ଘରେ ଖାଇବେନି। ଭାଇ ତ ଖାଆନ୍ତି ଚିତଉ ପିଠା, ଯାହା ବି ପିଠା ହେଲେ, କିନ୍ତୁ ୟାଙ୍କୁ ଏତେ ପସନ୍ଦ ନୁହଁ ଚିତଉ ପିଠା ହେରିକା। ସିଏ ଟିକେ ଚକୁଳି ପିଠା ଖାଇବେ, ନହେଲେ ଛଣାଛଣି ପିଠା ଟିକେ ଖାଇବେ, କିନ୍ତୁ ଏଇ ଚିତଉ ପିଠା ତାଙ୍କୁ ଏତେ ପସନ୍ଦ ନୁହଁ। ତ ଚାଉଳର ଆଣଟାକୁ ଦେଖନ୍ତୁ ମୁଁ ବାଟିକି ଏବେ ନେଇଯାଇଛି, ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ଦେନ୍ ତାକୁ ଟିକେ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେଲି, ଛାଡ଼ିଦେଲି ଟିକେ ରେଷ୍ଟ ନେବା ପାଇଁକା, ଯେମିତି ବିରିଟା ଟିକେ ଫୁଲିଯିବ। ତ ମାହିକୁ ପଢ଼ାଇବା ପାଇଁ ଛାଡ଼ିଦେଲି। ସେ ତା'ର ସ୍କୁଲର ଟ୍ୟାକ୍ସ କରୁଥିଲା। ସବୁ ଡ୍ରେସ୍ର ଆକ୍ଚୁଆଲି ଫିତା ଗୁଡ଼ାକ କ'ଣ କରିଛି ନା ଫ୍ରକ୍ର ସବୁ ଛିଣ୍ଡେଇ ଦେଲାଣି ଗୋଟେ ଗୋଟେ ପଟ, ତ ତାକୁ ଟିକେ ସିଲେଇ କରୁଥିଲି। ଦେନ୍ ମୋର କିଛି ସିଲେଇ କରିବାର ଥିଲା। ତ 2 ଘଣ୍ଟା ପରେ ଆସିଗଲି କରିବା ପାଇଁକା ପିଠାଟା। ସେତେବେଳକୁ 9:30 10ଟା ପାଖାପାଖି ହେଇଯାଇଥିଲା। ତ ଚିତଉ ପିଠାଟା ଦେଖନ୍ତୁ ପୁରା ଆଣଟା ଏମିତି ରହିଯାଇଛି। ମୁଁ ଲୁଣ ବି ପକେଇକି ରଖିଦେଇଥିଲି ସେଥିରେ। ତ ନଡ଼ିଆ ପୁର ସାଙ୍ଗେ ସାଙ୍ଗେ ଚକଟି ଦେଲି। ଆମର ଆକ୍ଚୁଆଲି ସମସ୍ତେ ଯେଉଁ ପୁର ଦିଆ ଚିତଉଟା ବେଶୀ ପସନ୍ଦ କରନ୍ତି ଖାଇବା ପାଇଁକା। ତ ଏଇଠି କଡ଼େଇରେ ଟିକେ ଜଷ୍ଟ ଘିଅ ଲଗେଇ ଦେଇକି ସୋଦୁଅର ଆଣଟାକୁ ଉଜାଡ଼ିକି ଟିକେ ଜଷ୍ଟ ପୁର ଦେଇଦେଲି। ତ ପୁର ଦିଆ ପିଠା, ସାଦା ପିଠା ସବୁ ହେଇଯାଇଛି ରେଡ଼ି ଏବେ। ତ ଆମେ ଏବେ ଚାଲିଲୁ ଖାଇବା ପାଇଁକା। ମାହିକୁ ଏ ଆକ୍ଚୁଆଲି ଏ ପିଠାଟା ସିଏ ଏବେ ଫାର୍ଷ୍ଟ ଟାଇମ୍ ଆଜି ଖାଉଛି। ତ ପଣସ ବି ଆମେ ନେଇ ଆସିଥିଲୁ କିଛି ଖାଇବା ପାଇଁକା। ବାପା ଆକ୍ଚୁଆଲି ପଣସ କହୁଥିଲେ କେଉଁଦିନ ଭଙ୍ଗା ହେବ, ପଣସଟା ଭାଙ୍ଗୁନ, ବାସ୍ନା ହେଲାଣି। ତ ମାମା କହିଲେ ଅଳ୍ପ କିଛି ପଣସ ରଖିଦେଇଥା ବାପା ପାଇଁ, ଆଉ ବାକି ସବୁ ମଞ୍ଜି ଛଡ଼େଇ ଦେଇଥିଲେ। ପଣସ ଅପେକ୍ଷା ତ ମଞ୍ଜି ସମସ୍ତେ ଖାଇବା ପାଇଁ ଆମ ଘରେ ଭଲ ପାଆନ୍ତି ବେଶୀ। ମାହିକୁ ବି ପଣସ ବହୁତ ଭଲ, ସିଏ ମାନେ ମୋ ଭଳିଆ ସିଏ ବି ପଣସ ଖାଏ। ପିଠା ତ ଯାହା ଖାଇଲା ଖାଇଲା, କିନ୍ତୁ ପଣସଟା ଅଧିକ ଖାଇଲା। ମୁଁ କହିଲି ଏତେ ପଣସ ଖାଇଲେ ଭଲ ନୁହଁ, ପେଟ କାଟିବ, ଖାଆନା। କିନ୍ତୁ ସିଏ କହିଲା ନାଇଁ ମାମା, ମିଠା ଲାଗୁଛି, ବହୁତ ଟେଷ୍ଟି ଲାଗୁଛି, ମୁଁ ଆଜି ପଣସ ଖାଇବି ଟିକେ। ତ ଅଳ୍ପ ଟିକେ ସେ ତାର ପଣସ ଖାଇଲା। ସିଏ ତ ଯାହା ଖାଇଲା, ବାକି ପିଠା କିଛି ଛାଡ଼ିକି ଯାଇଥିଲା, ଖାଇଲାନି। ମୁଁ କିଛି ନଡ଼ିଆ ପୁର ରଖିଥିଲି ଘରେ, କିଛି କଦଳୀ ବି ଥିଲା। ମୁଁ କହିଲି ନଡ଼ିଆ ପୁର ଚକଟିକି ଟିକେ ଖାଇଦେବି, ଭଲ ଲାଗିବ। ପୁର ବାଲା ପିଠା ବି ସରିଯାଇଥିଲା।
ତ ମୁଁ ସେଇଟାକୁ ଲଗେଇ ଖାଇଦେଲି, ବହୁତ ଟେଷ୍ଟି ଲାଗୁଥିଲା। ତ ମନ୍ଦିରରୁ ବି କିଛି ଡାଲମା ଆସିଥିଲା। ଏମାନେ ଯେଉଁ ଭୋଜି କରୁଥିଲେ, କିଛି ଡାଲମା ଅଳ୍ପ ଘରକୁ ପଠେଇଥିଲେ। ବାପା ବି ଅଫିସରୁ ଆସିଯାଇଥିଲେ, ତ ବାପା ବି ତାଙ୍କର ସେଇଠି ଖାଉଥିଲେ ଆମ ପାଖରେ। ତ ଖିଆପିଆ ତ ସବୁ ସରିଯାଇଥିଲା। ଆଉ ମାହିର କିଛି ହୋମୱାର୍କ ବି ଥିଲା, ସେ କରୁଥିଲା ଯାଇକି। ସେତେବେଳକୁ ରୁମ୍କୁ ଗଲାବେଳକୁ କେତେଟା, 11:30 ପରେ ହେଇଗଲାଣି। ମୁଁ ଦେଖୁଛି ଆପଣମାନଙ୍କୁ ଟାଇମ୍ଟା ପୁରା, ଦେଖୁନାହାନ୍ତି, 11:35 ହେଲାଣି। ମାହି ସେତେବେଳେ ଯେମିତି ଶୋଇନି, ତା ଆଉ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକି ଶୋଇଲା। 12:30, 1 ପାଖାପାଖି ହେବ ସେ ଶୋଇବ। ତାର ସ୍କୁଲର କିଛି ହୋମୱାର୍କ ଥିଲା, ତାକୁ ଦେଇ ଦେଇଥିଲି କରିବା ପାଇଁ। ମୁଁ କହିଲି, ଶୋଇବୁନି ତ ବସିକି ପାଠ ଲେଖେ, ଯେପର୍ଯ୍ୟନ୍ତ ନ ଶୋଇବୁ ସେ ପର୍ଯ୍ୟନ୍ତ ପାଠ ଲେଖେ, ପାଠ କରେ, ଯାହା ବି ଅଛି ସେଗୁଡ଼ା ସବୁ କରେ। କାହିଁକିନା ସକାଳୁ ଲେଟ୍ରେ ସେ ଟିକେ ଉଠେ, ଆଉ ବାକି ଯାହା ବଳକା ପାଠ ଥିବ ସେଇଟା ସବୁ କରିପାରେନି। ତ ସେଥିପାଇଁ ତାକୁ କରେଇଦିଏ ଯେତେବେଳେ ବି ସମୟ ମିଳେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ତ ଆମେ ଏଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।